ଦେଖ ପିଲେ, ଆଜି ହଉଛି ସରଳ ସହସମୀକରଣର ଥିଓରି ପାର୍ଟ 5 କ୍ଲାସ। ତ ଆଜିର କ୍ଲାସରେ ଆମେ କଣ ପଢିବା ନା କ୍ରାମର୍ସ ରୁଲ, ତା ସହିତ ମାଟ୍ରିକ୍ସ। ତ ଦେଖ ପିଲେ, ପ୍ରଥମେ ଆମେ ମାଟ୍ରିକ୍ସ ପଢିବା। ମାଟ୍ରିକ୍ସ କାହାକୁ କୁହାଯାଏ ନା ଦେଖ ପିଲେ, ମ୍ୟାଟ୍ରିକ୍ସ ତୁମକୁ ନୂଆ କରି ଇଣ୍ଟ୍ରୋଡ୍ୟୁସ କରାଯାଉଛି। କଣ ନା ତୁମେ ଆଗରୁ ମ୍ୟାଟ୍ରିକ୍ସ ପଢିନାହ। ତ ଦେଖ, ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟକୁ କେମିତି ଉପସ୍ଥାପନା କରାଯାଏ। ତ ଦେଖ ପିଲେ, ଏଇଟା ମୁଁ ଯୋଉ ଲେଖିଲି A is equal to small a b c d ଏବଂ ଦୁଇ ପଟେ ଦୁଇଟି ବର୍ଗ ବନ୍ଧନୀ, ତବେ ଏଇଟାକୁ କଣ କୁହାଯାଏ ନା ଏଇଟାକୁ ମାଟ୍ରିକ୍ସ କୁହାଯାଏ। କଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ଏବଂ କୋଉ ମାଟ୍ରିକ୍ସ କୁହାଯାଏ ନା 2 କ୍ରସ୍ 2 ମାଟ୍ରିକ୍ସ। କଣ? 2 କ୍ରସ୍ 2 ମାଟ୍ରିକ୍ସ। କିପରି ନା ଦେଖ ପିଲେ, ଏଥିରେ ସ୍ତମ୍ଭରେ ଦୁଇଟି ଥିଲା ବେଳେ ଏବଂ ଧାଡିରେ କେତୋଟି ଅଛି? ତ ଦୁଇ। ଏଟାକୁ କଣ କୁହାଯାଏ? 2 କ୍ରସ୍ 2 ମାଟ୍ରିକ୍ସ। ଦେଖ ପିଲେ, ଆକ୍ଚୁଆଲି ଏଠି 2 କ୍ରସ୍ 2 କୁ ପିଲାମାନେ କଣ ପଢନ୍ତି ନା 2 ଗୁଣନ 2। ଏଇଟା ଗୁଣନ ନୁହଁ, ଏଇଟା କଣ ନା କ୍ରସ୍। ଆମେ ଏଟାକୁ କ୍ରସ୍ ହିସାବରେ ପଢୁ। କଣ? 2 କ୍ରସ୍ 2 ମାଟ୍ରିକ୍ସ। ଆମେ 3 କ୍ରସ୍ 3 ମାଟ୍ରିକ୍ସ ମଧ୍ୟ ପଢିବା। ତ ଦେଖ ପିଲେ, 3 କ୍ରସ୍ 3 ମାଟ୍ରିକ୍ସ ଆମର ପ୍ଲସ ଟୁ ରେ ସାଇନ୍ସ ଯୋଉମାନେ ନେବେ ସେମାନଙ୍କ ପାଇଁ ପଢାଯାଏ। ତ ଦେଖ ପିଲେ, 3 କ୍ରସ୍ 3 ମାଟ୍ରିକ୍ସ ମାଧ୍ୟମରେ ପୂର୍ବରୁ କିପରି ବଜ୍ର ଗୁଣନ ସହଜରେ ବୁଝାଯାଇ ପାରିବ, ମୁଁ ଏଟା ପୂର୍ବ କ୍ଲାସରେ ବୁଝେଇଛି। ତ ଲିଙ୍କର ଡେସ୍କ୍ରିପସନରେ ମୁଁ ଲିଙ୍କଟା ଦେଇଦେଇଛି, ତୁମେ ଚାହିଁଲେ ସେଥିରୁ କଣ ନା ବଜ୍ର ଗୁଣନ ମାଧ୍ୟମରେ ବଜ୍ର ଗୁଣନକୁ କିପରି ମାଟ୍ରିକ୍ସ ମାଧ୍ୟମରେ ସହଜରେ ବୁଝିପାରିବ, ତ ଏଇଟା ତୁମେ କଣ ଦେଖିପାରିବ। ତ ଦେଖ ପିଲେ, ଏଠି କଣ ମାଟ୍ରିକ୍ସ ର କିପରି ଆମେ ସମାଧାନ କରିବା ନା ଏଇ ଯୋଉ ଏ ମାଟ୍ରିକ୍ସ ରହିଲା, ଏ ମାଟ୍ରିକ୍ସ ଟା କଣ ନା ସ୍ମଲ ଏ, ବି, ସି ଏବଂ ଡି। ତ ଦେଖ ପିଲେ, ଏଇଟାକୁ ଆମକୁ କଣ ନା ମାଟ୍ରିକ୍ସ କୁ ସମାଧାନ କରିବା ପାଇଁ ହେଲେ ତାକୁ ଡିଟରମିନାଣ୍ଟ କୁ କନଭର୍ଟ କରିବା ପାଇଁ ପଡିବ। କଣ ନା ଡିଟରମିନାଣ୍ଟ କୁ କନଭର୍ଟ କରିବା ପାଇଁ ପଡିବ। ତ ଦେଖ ପିଲେ, ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ କଣ ତଫାତ ନା ମାଟ୍ରିକ୍ସ କୁ ଆମର ସ୍କୋୟାର ବ୍ରାକେଟ ସହ ଇଣ୍ଟ୍ରୋଡ୍ୟୁସ କରାଯାଏ, କିନ୍ତୁ କଣ ନା ଡିଟରମିନାଣ୍ଟ ରେ ଆମର ଦୁଇଟି କେବଳ ଗାର ରହିବ। କଣ ଏପରି ଦୁଇଟି ଗାର ରହିବ। ତ ଦେଖ, ବର୍ତ୍ତମାନ କଣ ହେଇଗଲା ନା ୟାର ଯେତିକିବେଳେ ଆମେ ମୂଲ୍ୟ ବାହାର କରିବା କିପରି ନା ପୂର୍ବରୁ ତମକୁ ବଜ୍ର ଗୁଣନ କଲା ବେଳେ ପଢେଇଥିଲି। ତ ଦେଖ କିପରି ନା ଏ କୁ ଡି ରେ ଗୁଣିବା, ଫେଡ଼ାଣ ସି କୁ ବି ରେ ଗୁଣିବା। ତ କଣ ହେଇଯିବ ନା ଦେଖ, ୟାର ମୂଲ୍ୟ କେତେ ହେଇଯିବ? ଏ ଡି ଫେଡ଼ାଣ ସି ଏବଂ ବି, ସରି, ସି ଗୁଣନ ବି, ସି ବି। ନା ବୁଝା ପଡିଲାନି? ତ ବର୍ତ୍ତମାନ ୟାର ଗୋଟେ ଏକ୍ସାମ୍ପଲ କରିଦବା। ଏକ୍ସାମ୍ପଲ କଲେ ତୁମେ ବୁଝିପାରିବ। ଦେଖ ପିଲେ, ଏଇଟା ହଉଛି ଗୋଟେ ସିମ୍ପଲ ମ୍ୟାଟ୍ରିକ୍ସ, ଯୋଉଟା କଣ ନା ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ, ବା 2 କ୍ରସ୍ 2 ମ୍ୟାଟ୍ରିକ୍ସ କୁ ଆମର ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ କୁହାଯାଏ। ତ ଦେଖ ପିଲେ, ଏଇ ବର୍ଗ ମ୍ୟାଟ୍ରିକ୍ସ ର ଆମର କଣ ନା ଡିଟରମିନାଣ୍ଟ ର ମୂଲ୍ୟ ବାହାର କରିବାର ଅଛି। ପ୍ରଥମେ ତାକୁ କୋଉଥିରେ ଲେଖିଦବା? ଡିଟରମିନାଣ୍ଟ ରେ ଲେଖିବା। ତାପରେ କଣ କରିବା ନା ତା ମୂଲ୍ୟ ବାହାର କରିବା। ତ ଦେଖ ପିଲେ, ଡିଟରମିନାଣ୍ଟ ରେ ଲେଖିଲେ ଆମର କଣ ହବ ନା A is equal to 1, 2, 3, 4 ଏବଂ ଦୁଇ ପଟେ ଦୁଇଟି ଗାର। ତାପରେ ଦେଖ ପିଲେ, ବର୍ତ୍ତମାନ ଏହାର ମୂଲ୍ୟ କେତେ ହେଇଯିବ? 4 କେ 4 ଫେଡ଼ାଣ 3 ଦୁଗୁଣେ 6। ତ ଦେଖ ପିଲେ, ବର୍ତ୍ତମାନ 4 ରୁ 6 ଗଲେ କେତେ ବଳିବ ନା -2। ତ ଏଇ ଡିଟରମିନାଣ୍ଟ ର ମୂଲ୍ୟ କେତେ ହେଇଗଲା ନା -2। ତ ଏ ଡିଟରମିନାଣ୍ଟ ର ମୂଲ୍ୟ କେତେ? -2। ତ ଦେଖ, ଏଇଟା ଆମେ ପଢୁଛେ କାହିଁକି ନା ଡିଟରମିନାଣ୍ଟ କୁ ଆମେ କ୍ରାମର୍ସ ରୁଲ ରେ ଆପ୍ଲାଏ କରିବା। କଣ କରିବା? ଡିଟରମିନାଣ୍ଟ କୁ ଆମେ କ୍ରାମର୍ସ ରୁଲ ରେ ଆପ୍ଲାଏ କରିବା। ଏବଂ ଦେଖ ପିଲେ, ଏଇ ଡିଟରମିନାଣ୍ଟ ର ୟୁଜ ବହୁତ ଭାବରେ ପ୍ଲସ ଟୁ ରେ ହଉଛି, ବହୁତ ଭାବରେ। କଣ ନା ପ୍ଲସ ଟୁ ସେକେଣ୍ଡ ଇୟର ରେ ମ୍ୟାଥ ର ଗୋଟେ ଚାପ୍ଟର ଅଛି ମାଟ୍ରିକ୍ସ ଏବଂ ଡିଟରମିନାଣ୍ଟ। କଣ? ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ଯଦି ତୁମେ ସାଇନ୍ସ ନେଲ ଏବଂ କଣ ସେଥିରେ ମ୍ୟାଥ ସବଜେକ୍ଟ ନେଇଥିବ, ତ କଣ ଏଇଟା ହଉଛି ସବୁଠୁ ବଢିଆ ମାର୍କ ଉଠେଇବା ଟପିକ। ତ କଣ ଏଇଟାକୁ ବହୁତ ଭଲ ଭାବରେ ବୁଝିନିଅ। ଯେତେବେଳେ ତୁମର ପ୍ଲସ ଟୁ ହେବ ଦଶମ ପରେ, କଣ ସେଥିରେ ବୁଝିବା ପାଇଁ ତମକୁ ବହୁତ ସହଜ ହବ। ସେଇଟା କଣ ଗୋଟେ ମାର୍କ ଉଠିଲା ବାଲା ଚାପ୍ଟର। ତ ଦେଖିପାରିଲେ, ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ତୁମର ମାଟ୍ରିକ୍ସ ଏବଂ ଡିଟରମିନାଣ୍ଟ ର ମୂଲ୍ୟ ବାହାର କରିବା ବୁଝା ପଡିଗଲା। ବର୍ତ୍ତମାନ ଆମେ କୋଉଠିକି ଯିବା ନା ଆମେ କ୍ରାମର୍ସ ରୁଲ କୁ ଯିବା। ତ ଦେଖ ପିଲେ, କ୍ରାମର୍ସ ରୁଲ ଆମକୁ କଣ କହିଲା ନା ଆମେ ପୂର୍ବରୁ ବଜ୍ର ଗୁଣନ ପଦ୍ଧତି ପଢିଛେ। ବଜ୍ର ଗୁଣନ ପଦ୍ଧତି ଯାହା, କ୍ରାମର୍ସ ରୁଲ ଆପ୍ରୋପ୍ରିଏଟଲି ସେଇଆ। ମାନେ କଣ ଜଷ୍ଟ ବି ଟିକେ ଜଷ୍ଟ ଚେଞ୍ଜ, କିନ୍ତୁ କଣ କିନ୍ତୁ କ୍ରାମର୍ସ ରୁଲ ଦେଖିବା ପାଇଁ ଯାହା, ବଜ୍ର ଗୁଣନ ପଦ୍ଧତି ଦେଖିବା ପାଇଁ ତାହା। କିନ୍ତୁ କଣ ବଜ୍ର ଗୁଣନରେ ଆମେ ଏକାଥରକେ ସଲ୍ଭ କରୁ, କ୍ରାମର୍ସ ରୁଲରେ ଥରେ ଥରେ କରିକି ସଲ୍ଭ କରୁ। ତ ଦେଖ ପିଲେ, କ୍ରାମର୍ସ ରୁଲଟା ଆମେ କିପରି ବୁଝିବା? ତ ତୁମକୁ ପୂର୍ବ ଭିଡିଓରେ କହିଲି ନା କଣ ତୁମକୁ ମାଟ୍ରିକ୍ସ ମାଧ୍ୟମରେ ବଜ୍ର ଗୁଣନ କିପରି ସହଜରେ କରାଯାଇ ପାରିବ, ସେଇଟା ମୁଁ ଶିଖେଇଛି। ତ ଦେଖ ପିଲେ, ଏଠି କ୍ରାମର୍ସ ରୁଲ ଆମେ ଆହୁରି କେମିତି ସହଜରେ କରିପାରିବା ନା ଦେଖ, କ୍ରାମର୍ସ ରୁଲ ସହଜ କରିବା ପାଇଁ କଣ ନା ଯୋଉ ସୂତ୍ରଟି ବା ଯୋଉ ଟ୍ରିକ୍ ଟା ଆମେ କୋଉଥିରେ ବଜ୍ର ଗୁଣନରେ ଆପ୍ଲାଏ କରିଥିଲେ, ସେଇ ଟ୍ରିକ୍ ଟାକୁ ଆମେ କ୍ରାମର୍ସ ରୁଲରେ ଆପ୍ଲାଏ କରିବା। ତ ଦେଖ ପିଲେ, ଟ୍ରିକ୍ ଟାକୁ ଲେଖିଦବା ପ୍ରଥମେ କେତେ? X Y 1, A1, A2, B1, B2, C1, C2। ଦେଖ ପିଲେ, ଆମକୁ ସମୀକରଣ ଦ୍ୱୟ କଣ ଦେଇଥାଏ ନା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତ ଦେଖ ପିଲେ, ଏଇଟା ହେଲା ସମୀକରଣ 1, ଏଇଟା ହଉଛି ସମୀକରଣ 2। ସମୀକରଣ 1 ଏବଂ ସମୀକରଣ 2 ରେ ଏଥିରେ x ର ସହଗ a1 a2, ଏଥିରେ b1 b2 ଏବଂ ଧ୍ରୁବକ ରାଶି c1 c2। ନା ବୁଝା ପଡିଲାନି? ବର୍ତ୍ତମାନ ଆମେ କଣ କରିବା ନା ସମାଧାନ କରିବା ପାଇଁ ଯିବା। ତ ଦେଖ ପିଲେ, ଏଇଠି ଆମର ତିନିଟା ଜିନିଷ ନୂଆ ଇଣ୍ଟ୍ରୋଡ୍ୟୁସ ହବ। ସେ ତିନିଟା ଜିନିଷ ହଉଛି କଣ ନା ଗୋଟେ ହଉଛି ଡେଲ, ଆଉ ଗୋଟେ ହଉଛି ଡେଲ ଏକ୍ସ, ଆଉ ଗୋଟେ ଡେଲ ୱାଇ। ନା ବୁଝା ପଡିଲାନି? ଗୋଟେ ହଉଛି ଡେଲ, ଆଉ ଗୋଟେ ଡେଲ ଏକ୍ସ ବା ଡେଲ ୱାଇ। ଏ ଡେଲ କୁ ଆମର ଡେଲ୍ଟା ମଧ୍ୟ କୁହାଯାଏ। ବୁଝା ପଡିଲା? କଣ ଏଇଟାକୁ ଡେଲ୍ଟା ମଧ୍ୟ କୁହାଯାଏ, delta, delta x, delta y। ତ ଦେଖ ପିଲା, ମୁଁ ଡେଲ ହିସାବରେ କୁହେ। ତ ଦେଖ ପିଲା, ଆମେ ଏଇଟା ଯାହା ବି କିଛି ନେଇପାରିବା। ତ ଦେଖ, ଏଇ ଡେଲ ର ମୂଲ୍ୟ କାହା ସହ ସମାନ ହେବ ନା ବଜ୍ର ଗୁଣନରେ ଆମେ 1 ର ଗୋଟେ ମୂଲ୍ୟ ବାହାର କରିଥିଲେ, ମନେ ଅଛି? ଏଇ 1 ର ମୂଲ୍ୟ। ତ ଏଇ 1 ର ମୂଲ୍ୟ କାହା ସହ ସମାନ ହବ ନା ଏଇ ଡେଲ ର ମୂଲ୍ୟ ସହ ସମାନ ହବ। ତ ବର୍ତ୍ତମାନ ଦେଖ, ଡେଲ ର ସୂତ୍ର କଣ ହେଇଯିବ ନା ଦେଖ, ଏଇ 1 ର ସୂତ୍ର ରୁ 1 ର ଯଦି ଆମେ ସୂତ୍ର ବାହାର କରିବା, ତାହେଲେ କଣ ହେଇଯିବ ନା 1 ର ସେଇ କଲମ ଆଣ୍ଡ ସେଇ ରୋ ଟାକୁ ଆମେ କଣ କରିଦବା? ଲୁଚେଇ ଦବା। ଶେଷକୁ ବଳିବ କୋଉତିକ ନା ଏଇତିକ। ଏଇତିକରେ ଆମେ କଣ ନା ଡିଟରମିନାଣ୍ଟ ବା ମାଟ୍ରିକ୍ସ ରୁଲ ଟାକୁ କଣ କରିବା ନା ଆପ୍ଲାଏ କରିବା। ମାଟ୍ରିକ୍ସ ରୁଲ ଆପ୍ଲାଏ କଲେ କେତେ ହେଇଯିବ ନା a1 b2 minus a2 b1। ତ ଆମେ ଏଇଟା ଡାଇରେକ୍ଟଲି ନବାନି, କେମିତି ନବା ନା ମାଟ୍ରିକ୍ସ ହିସାବରେ ନବା। କିପରି ନବା ନା ମାଟ୍ରିକ୍ସ ହିସାବରେ ନବା। ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ ନା ଇଏ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ସେଇଆ ନେଇଯିବା। କଣ? A1 a2 b1 b2। ଏଇଟା ହେଲା କାହାର ସୂତ୍ର ନା ଡେଲ ର ସୂତ୍ର। ତ ଦେଖ ପିଲେ, ଏଇଟାକୁ ଆମର ବେଳେ ବେଳେ ଓଲଟେଇକି ଦିଏ। କେମିତି ନା ଏଇ b1 ଏବଂ b2 କୁ ବାଁ ପଟକୁ ଆଣେ ହେରି, a1 a2 କୁ ଡାହାଣ ପଟକୁ ନେଇଯାଏ। କିପରି ନା minus of b1 minus of b2 ଏବଂ ଏପଟେ a1 a2। ତ ଦେଖ ପିଲେ, ୟାର ମୂଲ୍ୟ ଯାହା ୟାର ମୂଲ୍ୟ ସେଇଆ, କେବଳ ଯେହେତୁ ଏଇଟା ଡାହାଣ ପଟୁ ବାଁ ପଟକୁ ଆସେ, ଏଇଟା ମାଇନସ ଟେ ଲାଗିଥାଏ। ଦେଖ ପିଲେ, ମାଇନସ ଯୋଉଥିରେ ରହିବ, ଆମକୁ କଣ ଗୁଣାଗୁଣି ଏବଂ ଫେଡାଫେଡି ପାଇଁ ଏସବୁ ପାଇଁ କଣ ଅସୁବିଧା ହବ। ତ ଆମେ କାହିଁକି ଅଳିଆକୁ ଯିବା, କାହିଁକି ଗୋଡ ଧୋଇବା କାହିଁକି? କଣ ଆମେ ପ୍ରଥମରୁ ହିଁ ମାଇନସ ଟିକୁ କାଟି ଦେଇଥିବା। ତ ଦେଖ ପିଲେ, ଏଇ ସୂତ୍ରଟି ଆମର ଆବଶ୍ୟକ ନାହିଁ। ତ ଦେଖ, ବର୍ତ୍ତମାନ ଡେଲ ଏଥିରୁ ଆମର କଣ ବାହାରିବ ନା a1 b2, a1 b2 minus a2 b1। ଏଥିରୁ ଗୋଟେ ସୂତ୍ର ବାହାରିଲା। ତାପରେ ଦେଖ ପିଲେ, ଡେଲ x ର ସୂତ୍ର କଣ ହବ ନା ଆମେ ପ୍ରଥମରୁ x ର ସୂତ୍ର ଯାହା ପଢିଥିଲେ, ସେଇଟା ହଉଛି କାହାର ସୂତ୍ର ନା ଡେଲ x ର ସୂତ୍ର। ତ ଦେଖ ପିଲେ, ଡେଲ x ର ସୂତ୍ର କେମିତି ବାହାରିବ ନା ଯେତେବେଳେ ଡେଲ x ର ସୂତ୍ର ବାହାର କରିବା, x ର ସୂତ୍ର ପାଇଁ ଆମେ କଣ କରିବା? ଏଇଟାକୁ ଏଇଟାକୁ ଲୁଚେଇ ଦବା। କାହିଁକି ନା x ଯୋଉ ଧାଡିର ସେଇ ଧାଡି ଏବଂ x ର କଲମକୁ ଆମେ ଲୁଚେଇ ଦେଲେ, ବଳିଲା କୋଉତିକ ନା ଏଇ ଚାରିଟା। ତ ୟାକୁ ନେଇ କଣ କରିବା ନା ମାଟ୍ରିକ୍ସ କରିବା। ତ ଦେଖ ପିଲେ, b1 b2 c1 c2। ତ ଦେଖ ପିଲେ, ବର୍ତ୍ତମାନ ହେଇଗଲା। ତ ଦେଖ, ଏଥିରୁ ଆମେ କଣ କରିବା ନା ୟାର ମୂଲ୍ୟ ବାହାର କରିବା। କେତେ? b1 c2 minus b2 c1। ତ ଦେଖ ପିଲେ, ଏଥିରୁ ଆଶା କରୁଛି ଏଇଟା ବୁଝା ପଡିଥିବ। ତ ବର୍ତ୍ତମାନ ନେକ୍ସଟ କୁ ଯିବା। ତ କାହାର ନା ଡେଲ y ର ମୂଲ୍ୟ। ଡେଲ y ର ମୂଲ୍ୟ କେତେ ହେଇଯିବ ନା ଦେଖ ପିଲେ, y ର ମୂଲ୍ୟ ପ୍ରଥମଟିକୁ ଆମେ ଯେପରି ବାହାର କରିଥିଲେ ସେପରି ବାହାର କରିବା। କଣ କଣ ନା ଏଇଟିକୁ ଲୁଚେଇ ଦେବା ଏବଂ ଏଇଟିକୁ ଲୁଚେଇ ଦେବା। କାହିଁକି? ସିଏ ଯୋଉ ଲାଇନ ରେ ଅଛି ବା ସେଇ ଧାଡିଟାକୁ ଲୁଚେଇବା ଏବଂ ସେଇ କଲମଟାକୁ ଲୁଚେଇବା। ତ ବଳିବ କେତେ ନା ଏଇତିକ, ଏପଟକୁ ଏବଂ ଏପଟକୁ। ତ କଣ c1 c2 a1 a2 କେତେ ହେଇଯିବ? c1 c2 a1 a2। ତୁମକୁ ପୂର୍ବରୁ ଯେପରି କହିଥିଲି ଯେ ଏଇଟା ବହିରେ ଓଲଟା ଭାବରେ ଲେଖା ହେଇଥାଏ। କିପରି ନା a1 a2 କୁ ବାଁ ପଟକୁ ଆଣା ହେଇଥିବ, minus of a1 minus of a2 c1 c2। ନା ଦେଖ ପିଲେ, ଏଥିରେ କିଛି ଭୁଲ ନାହିଁ, ଏଥିରେ କିଛି ଭୁଲ ନାହିଁ। ଜଷ୍ଟ ବି ଆମର ଏଇଟାକୁ ଆମେ ବାଁ ପଟକୁ ଆଣିଲେ ଏଇଟା ମାଇନସ ହେଇଯିବ। ଏ ଦୁଇଟି ଯାକର ମୂଲ୍ୟ କଣ ହବ ନା ସମାନ ହବ। ତେଣୁକରି କଣ କେବେ ହେଲେ ଭାବିବନି ଯେ ଏଠି ଭୁଲ ପଢା ହଉଛି କିମ୍ବା ବହିରେ ଭୁଲ ଦେଇଛି। ଦିଟି ଯାକର ମୂଲ୍ୟ ସମାନ। କେବଳ ଏତିକି, ସେ ଯୋଉ ମାଇନସ ଟା ବି ଆମର ବୁଝିବାରେ ତଥା କରିବାରେ ବହୁତ ଅସୁବିଧା ହୁଏ, ଯୋଉଥିପାଇଁ କଣ ନା ଏଇ ନୂଆ ଟ୍ରିକ୍ ଟାକୁ ମୁଁ ବାହାର କରିଛି। ତ ଦେଖିଲେ, ଏଇ ନୂଆ ଟ୍ରିକ୍ ରେ ଆମେ ଚାହିଁଲେ ସହଜରେ ଗଣିତ କରିପାରିବା। ଏବଂ କଣ ସେଇଟା ଯୋଉ ରୁଲ, ଏଇଟାକୁ ସେଇ ରୁଲ। ଏଇଟାକୁ ମଧ୍ୟ କ୍ରାମର୍ସ ରୁଲ କୁହାଯାଏ। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା ଏଥିରୁ ଯୋଉ ମୂଲ୍ୟଟା ବାହାରିବ କେତେ? c1 a2 minus c2 a1। ତ ଦେଖ ପିଲେ, ବର୍ତ୍ତମାନ ଡେଲ ଜାଣିଲେ, ଡେଲ ଏକ୍ସ ଜାଣିଲେ, ଡେଲ ୱାଇ ଜାଣିଲେ। ତ ଦେଖ ପିଲେ, ଏଥିରୁ ଆମର କଣ ଆଉ ବାହାର କରିବା ନା ଆମକୁ ଏତକ ବାହାର କରିବାର ଥିଲା କି ଆମେ ସରଳ ସହସମୀକରଣ ଦ୍ୱୟରୁ ଏକ୍ସ ଏବଂ ୱାଇ ର ମୂଲ୍ୟ ବାହାର କରୁ। ତ ଏଥିରେ ଆମର କଣ କାମ? ତ ବର୍ତ୍ତମାନ ଆମେ କଣ କରିବା ନା ଏକ୍ସ ଏବଂ ୱାଇ ର ମୂଲ୍ୟ ବାହାର କରିବା। ତ ଦେଖ ପିଲେ, ଏଥର ଆମକୁ କଣ କରିବାର ଅଛି ନା x ର ସୂତ୍ର କେତେ ହେଇଯିବ ନା ଡେଲ x ରେ x, ସରି, ଡେଲ ଟାକୁ ହରିଦେଲେ ଆମର ଶେଷକୁ କଣ ରହିଯିବ ନା x ରହିଯିବ। ତ କଣ ନା ଡେଲ x ରୁ ଡେଲ ଟାକୁ ହରିଦେଲେ ଆମର କେତେ ବଳିବ ନା x ବଳିବ। ତ ଡେଲ x ର ସୂତ୍ର, ଯୋଉ x ର ସୂତ୍ର କଣ ନା ଡେଲ x Bai Dell. ତ ଦେଖ ପିଲେ, ଡେଲ x ଟା କେତେ ନା b1 c2 minus b2 c1, b1 c2 minus b2 c1 whole divided by del ର ସୂତ୍ର କେତେ? A1 b2 minus a2 b1। କେତେ? A1 b2 minus a2 b1। ତ ଦେଖ ପିଲେ, ଏଇଟା ହେଇଗଲା କାହାର ସୂତ୍ର ନା x ର ସୂତ୍ର। ବର୍ତ୍ତମାନ y କୁ ଯିବା। ତ y ର ସୂତ୍ର କଣ ହେଇଯିବ ନା del y by del, del y by del। Del y ର ମୂଲ୍ୟ କେତେ ବାହାରିଥିଲା? C1 a2 minus c2 a1, c1 a2 minus c2 a1 divided by del ର ସୂତ୍ର କେତେ ବାହାରିଥିଲା? A1 b2 minus a2 b1। କେତେ? A1 b2 minus a2 b1। ଦେଖ ପିଲେ, ଏଟା କାହାର ସୂତ୍ର ହେଲା? ବର୍ତ୍ତମାନ y ର ସୂତ୍ର। ଟିକେ ଧ୍ୟାନ ଦବ, ଏଇ ଯୋଉ x ର ସୂତ୍ର ଏବଂ y ର ସୂତ୍ର, ଏ ସୂତ୍ର ଦ୍ୱୟ ଆମେ ବଜ୍ର ଗୁଣନ ପଢି ନଥିଲେ? ତ କଣ ସେଇଥିପାଇଁ କହିଥିଲି ଯେ ଏ ଦୁଇଟି ଯାକ ଆପ୍ରୋପ୍ରିଏଟଲି ସମାନ, କେବଳ ଏତିକି ବଜ୍ର ଗୁଣରେ ଡାଇରେକ୍ଟଲି ସଲଭ ହୁଏ। ଏଥିରେ କଣ ନା ଆଗୁଆ ଆମେ ଗୋଟେ ଷ୍ଟେପରେ ସଲଭ କରିଦେଇଥାଉ, ସେକେଣ୍ଡ ଷ୍ଟେପରେ ଆମକୁ କଣ ଏଇଟା ଆହୁରି ସହଜ ହେଇଯାଏ। ନା ବୁଝା ପଡିଲାନି? ବଜ୍ର ଗୁଣନ ଦେଖିବା ପାଇଁ ଟିକେ ହାର୍ଡ, କିନ୍ତୁ ଏଇଟା ଦେଖିବା ପାଇଁ କଣ ଟିକେ ସହଜ। କିନ୍ତୁ କଣ ଏଥିରେ ଦିଟାକ ଡିଫରେନ୍ସ କଣ ନା ଏଇଟା ଟିକେ ଦେଖିବା ପାଇଁ ଲଙ୍ଗ, ସେଇଟା ବହୁତ ସର୍ଟ। ତ ଦେଖ ପିଲେ, ଏଇଥିରୁ ଆମେ କଣ ନା ତୁମକୁ ଯୋଉଟା ଭଲ ଲାଗିବ ସେଇଟା କରିବ, କିମ୍ବା ପ୍ରଶ୍ନ ଅନୁସାରେ ଯଦି କିଛି ଦେଇଛି ଆମକୁ ସେଇଟା କରିବା ପାଇଁ ପଡିବ। ତ ଦେଖ, ଆଶା କରୁଛି ଭିଡିଓଟି ତମକୁ ବୁଝା ପଡିଥିବ, ଭଲ ଲାଗିଥିବ। ଭଲ ଲାଗିଥିଲେ ତୁମେ ଲାଇକ୍ କରିବ, ଭିଡିଓଟିକୁ ସବସ୍କ୍ରାଇବ କର ଏବଂ କଣ ଚ୍ୟାନେଲକୁ ସବସ୍କ୍ରାଇବ କର, ଯେହେତୁ ତୁମ ପାଖକୁ ଠିକ ସମୟରେ ଯାଇକି ଠିକ ଭିଡିଓ ପହଞ୍ଚି ପାରୁଥିବ। ଏବଂ କଣ କମେଣ୍ଟ କର, ଯୋଉଟା କିଛି ବୁଝିପାରୁନ ସେଟା ମତେ କମେଣ୍ଟ କର, ମୁଁ ତା ଉପରେ ନେକ୍ସଟ ଭିଡିଓ କରିବି ଏବଂ କିଛି ନୂଆ ଟ୍ରିକ୍ ସହିତ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଅନୁଶୀଳନୀକୁ ଯିବା।